ଆମେରିକାକୁ ହରାଇ ସୁପର 8ରେ ଭାରତ। ଅର୍ଶଦୀପ ସିଂଙ୍କ ଘାତକ ବୋଲିଂ ପରେ ମୁସ୍କିଲ ପିଚ୍ରେ ସୂର୍ଯ୍ୟକୁମାର ଯାଦବ ଓ ଶିବମ ଦୁବେଙ୍କ ସାହସିକ ଇନିଂସ। ନ୍ୟୁୟର୍କର ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ର 25ତମ ମୁକାବିଲାରେ ଭାରତ ଆମେରିକାକୁ 7 ୱିକେଟରେ ହରାଇଛି। ବିଜୟ ସହ ତୃତୀୟ ଦଳ ଭାବେ ଭାରତ ଚଳିତ ବିଶ୍ୱକପ୍ରେ ସୁପର 8କୁ ପ୍ରବେଶ କରିଛି। ଆମେରିକା ଦ୍ୱାରା ଧାର୍ଯ୍ୟ 111 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 18 ଓଭର 2ଟି ବଲ୍ରେ 3 ୱିକେଟ୍ ହରାଇ ହାସଲ କରିନେଇଛି। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ଅପରାଜିତ 50 ରନ୍ ଏବଂ ଶିବମ ଦୁବେଙ୍କ ଅପରାଜିତ 31 ରନ୍ର ଇନିଂସ ଖେଳି ଭାରତକୁ ଜିତାଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଆମେରିକା 8 ୱିକେଟ୍ ହରାଇ 110 ରନ୍ର ଚ୍ୟାଲେଞ୍ଜିଂ ସ୍କୋର କରିଛି। ଦଳ ପକ୍ଷରୁ ନୀତିଶ କୁମାର 27 ରନ୍, ଷ୍ଟିଭେନ୍ ଟେଲର 24 ରନ୍ର ଉଲ୍ଲେଖନୀୟ ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ 9 ରନ୍ ଦେଇ ଚାରୋଟି ସଫଳତା ହାସଲ କରିଥିଲେ। ଭାରତ ବିଜୟରେ ପାକିସ୍ତାନ ଖୁସି ମନାଉଛି। 111 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତକୁ ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ ବଡ଼ ଝଟକା ଲାଗିଥିଲା। ବିରାଟ କୋହଲିଙ୍କ ଖାତା ଖୋଲି ପାରିନଥିଲେ। ଏହାପରେ ତୃତୀୟ ଓଭରରେ ଦ୍ୱିତୀୟ ବଲ୍ରେ ରୋହିତ ଶର୍ମା 3 ରନ୍ କରି ଆଉଟ୍ ହୋଇଥିଲେ। 10 ରନ୍ରେ 2 ୱିକେଟ୍ ହରାଇ ମୁସ୍କିଲ ସ୍ଥିତିରେ ପଡ଼ିଥିଲା ଭାରତ। ଏହାପରେ ରିଷଭ ପନ୍ତ ଓ ସୂର୍ଯ୍ୟକୁମାର ଯାଦବ ଇନିଂସ ସମ୍ଭାଳିଥିଲେ। ଉଭୟ ତୃତୀୟ ୱିକେଟ୍ 29 ରନ୍ ଯୋଡ଼ି ସ୍କୋରକୁ 39 ରନ୍ରେ ପହଞ୍ଚାଇଥିଲେ। ପନ୍ତ 18 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଧୀମା ପିଚ୍ରେ ଭାରତର ରନ୍ ଗତି ମଧ୍ୟ ମନ୍ଥର ପଡ଼ିଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେଙ୍କ ଉପରେ ଚାପ ପଡ଼ିଥିଲା। ମାତ୍ର କ୍ରିଜ୍ରେ ସେଟ୍ ହେବା ପରେ 14ତମ ଓଭରରୁ ଦୁଇ ବ୍ୟାଟର ଦ୍ରୁତ ବ୍ୟାଟିଂ କରିବା ଆରମ୍ଭ କରିଥିଲେ। 15 ଓଭରରେ ଭାରତ 76 ରନ୍ କରିଥିଲା। ସୂର୍ଯ୍ୟକୁମାରଙ୍କୁ ପିଚ୍କୁ ବୁଝି ନିଜର ଚିରାଚରିତ ସଟ୍ ଖେଳି 49ଟି ବଲ୍ରୁ ଦୁଇଟି ଚୌକା, ଦୁଇଟି ଛକା ସହ 50 ରନ୍ କରିଥିଲେ। ତାଙ୍କୁ ଉତ୍ତମ ସହଯୋଗ ଦେଇ ଶିବମ ଦୁବେ 31 ରନ୍ ଉପଯୋଗୀ ଇନିଂସ ଖେଳି ଅପରାଜିତ ଥିଲେ। ଦୁଇ ବ୍ୟାଟର ଅବିଭାଜିତ ଚତୁର୍ଥ ୱିକେଟରେ 72 ରନ୍ ଯୋଡ଼ି ଭାରତକୁ 7 ୱିକେଟରେ ଜିତାଇଛନ୍ତି। 15 ଓଭରରେ ଆମେରିକା 5 ୱିକେଟ୍ ହରାଇ 81 ରନ୍ କରିଥିଲା। କୋରି ଆଣ୍ଡରସନ୍ ଦ୍ରୁତ ବ୍ୟାଟିଂ କରିବା ଚକ୍କରରେ ବଡ଼ ସଟ୍ ଖେଳି ପ୍ୟାଭିଲିୟନ ଫେରିଥିଲେ। ଲଗାତାର ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଶେଷ ଦୁଇ ଓଭରରେ ଆମେରିକା 10 ରନ୍ କରିଥିଲା। ଶେଷରେ ଆମେରିକା 8 ୱିକେଟ୍ ହରାଇ 110 ରନ୍ କରିପାରିଥିଲା। ବୋଲିଂରେ ଅର୍ଶଦୀପ ସିଂ ଘାତକ ବୋଲିଂ କରି 4 ଓଭରରେ 9 ରନ୍ ଦେଇ ଚାରୋଟି ୱିକେଟ୍ ଅକ୍ତିଆର କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭରରେ 14 ରନ୍ ଦେଇ ଦୁଇଟି ୱିକେଟ୍ ସଫଳତା ପାଇଛନ୍ତି। ଅକ୍ଷର ପଟେଲଙ୍କୁ ଗୋଟିଏ ୱିକେଟ୍ ମିଳିଛି।